Hello friends, welcome to EduCrop Odisha. So friends, ଏହି ଭିଡ଼ିଓଟି ହେଉଛି ଆପଣମାନଙ୍କ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପ୍ରିପାରେସନ୍ ସିରିଜ୍ର ପ୍ରଥମ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେମାନେ ନମ୍ବର ସିଷ୍ଟମ୍ ଏବଂ ସିମ୍ପ୍ଲିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତ ଏହି କ୍ଲାସ୍ରେ ଆମେମାନେ ଦେଖିବା ନମ୍ବର ସିଷ୍ଟମ୍ ଏବଂ ସିମ୍ପ୍ଲିଫିକେସନ୍ର ଯାହା କିଛି ବେସିକ୍ସ ରହିଛି, ତ କନସେପଚୁଆଲି ବୁଝିବାକୁ ଚେଷ୍ଟା କରିବା ଏବଂ ପରେ ପରେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେମାନେ ଏହି ଚାପ୍ଟରର ନମ୍ବର ସିଷ୍ଟମ୍ ଏବଂ ସିମ୍ପ୍ଲିଫିକେସନ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମଧ୍ୟ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହୋଇଥିବ, ତାକୁ ଆମେମାନେ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଅଛନ୍ତି, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମେମାନେ ଯେତେବେଳେ ଏହି କ୍ଲାସ୍ ଗୁଡ଼ିକ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ସେ କ୍ଲାସ୍ ଗୁଡ଼ିକ ପହଞ୍ଚି ପାରିବ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକର ଫାଇଦାକୁ ଉଠାଇ ପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ ଆମେମାନେ number system and simplification chapter ବିଷୟରେ ଡିସ୍କସନ୍ କରିବା। ତ ନମ୍ବର ସିଷ୍ଟମ୍ ଚାପ୍ଟରକୁ ଡିସ୍କସନ୍ କରିବା ଆଗରୁ ପ୍ରଥମେ ଆମମାନଙ୍କୁ ଜାଣି ରଖିବାକୁ ପଡ଼ିବ ଯେ ନମ୍ବର କହିଲେ କ'ଣ। Numbers means which are used for calculate things. ତା ମାନେ ହେଉଛି କୌଣସି ଜିନିଷକୁ ଗଣିବା ପାଇଁ ଆମେମାନେ ଯାହା ୟୁଜ୍ କରନ୍ତି, ତାକୁ ଆମେମାନେ କ'ଣ ବୋଲି କୁହନ୍ତି? ନମ୍ବର ବୋଲି କୁହନ୍ତି। ତ mainly numbers are classified into two types. ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରିଅଲ୍ ନମ୍ବର, ଆଉ ଗୋଟିଏ ହେଉଛି ଇମାଜିନାରୀ ନମ୍ବର। ତ ରିଅଲ୍ ନମ୍ବର କହିଲେ କ'ଣ ନା ବାସ୍ତବ ସଂଖ୍ୟା। ଇମାଜିନାରୀ ନମ୍ବର କହିଲେ କ'ଣ ନା ଅବାସ୍ତବ ସଂଖ୍ୟା। ଜେନେରାଲି ଆମେମାନେ ଯେତେବେଳେ କୌଣସି ମ୍ୟାଥମେଟିକାଲ କାଲକୁଲେସନ୍ କରନ୍ତି କିମ୍ବା କୌଣସି ଜିନିଷକୁ କାଉଣ୍ଟ କରନ୍ତି, ସେତିକି ବେଳେ ଆମେମାନେ କ'ଣ ୟୁଜ୍ କରନ୍ତି ନା ରିଅଲ୍ ନମ୍ବର୍ସ ମାନଙ୍କୁ ୟୁଜ୍ କରନ୍ତି, କିନ୍ତୁ ଇମାଜିନାରୀ ନମ୍ବର୍ସ ମାନଙ୍କୁ ସେତିକି ବେଳେ ୟୁଜ୍ କରନ୍ତି ନାହିଁ। ତ ଆମେମାନେ ମେନଲି ନମ୍ବର ସିଷ୍ଟମ ଚାପ୍ଟରରେ ରିଅଲ୍ ନମ୍ବର ବିଷୟରେ ଡିସ୍କସନ୍ କରିବା। ତ ରିଅଲ୍ ନମ୍ବର କହିଲେ କ'ଣ ନା ବାସ୍ତବ ସଂଖ୍ୟା। ତ ବାସ୍ତବ ସଂଖ୍ୟା କହିଲେ ଦୁନିଆରେ ଯେତେ ପ୍ରକାରର ବି ନମ୍ବର୍ସ ରହିଛନ୍ତି, ସବୁଗୁଡ଼ିକ ରିଅଲ୍ ନମ୍ବର୍ସ ଭିତରେ ଆସିବେ। ତ ରିଅଲ୍ ନମ୍ବରକୁ ପୁଣି ଟୁ ଟାଇପ୍ସରେ ଡିଭାଇଡ୍ କରାଯାଇଛି। ଗୋଟିଏ ହେଉଛି ରେସନାଲ ନମ୍ବର ଏବଂ ଇରେସନାଲ ନମ୍ବର। ରେସନାଲ ନମ୍ବର କହିଲେ କ'ଣ ନା ପରିମେୟ ସଂଖ୍ୟା। ଇରେସନାଲ ନମ୍ବର କହିଲେ କ'ଣ ନା ଅପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ବା ରେସନାଲ ନମ୍ବର କାହାକୁ କୁହନ୍ତି, ଆଗକୁ ଆମେମାନେ ଡିସ୍କସନ୍ କରିବା, ବା ଇରେସନାଲ ନମ୍ବର କାହାକୁ କୁହନ୍ତି, ତାହା ମଧ୍ୟ ଆଗକୁ ଡିସ୍କସନ୍ କରିବା। ତାପରେ ପୁଣି ରେସନାଲ ନମ୍ବର୍ସକୁ ଦୁଇ ଭାଗରେ ଡିଭାଇଡ୍ କରାଯାଇଛି। ଗୋଟିଏ ହେଉଛି ଫ୍ରାକ୍ସନ୍, ଆଉ ଗୋଟିଏ ହେଉଛି ଇଣ୍ଟିଜର୍ସ। ତ ଫ୍ରାକ୍ସନ୍ ମାନେ ହେଉଛି ଭଗ୍ନ ସଂଖ୍ୟା ଏବଂ ଇଣ୍ଟିଜର୍ସ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା। ପୁଣି ଇଣ୍ଟିଜର୍ସକୁ ଟୁ ଟାଇପ୍ସରେ ଡିଭାଇଡ୍ କରାଯାଇଛି। ଗୋଟିଏ ହେଉଛି ପଜିଟିଭ୍ ଇଣ୍ଟିଜର୍ସ, ଆଉ ଗୋଟିଏ ହେଉଛି ନେଗେଟିଭ୍ ଇଣ୍ଟିଜର୍ସ। ତ ପଜିଟିଭ୍ ଇଣ୍ଟିଜର୍ସ ମାନେ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ନେଗେଟିଭ୍ ଇଣ୍ଟିଜର୍ସ ମାନେ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏବଂ ପଜିଟିଭ୍ ଇଣ୍ଟିଜର୍ସ ମାନଙ୍କୁ ପୁଣି ଦୁଇ ଭାଗରେ ଡିଭାଇଡ୍ କରାଯାଇଛି। ଗୋଟିଏ ହେଉଛି ହୋଲ୍ ନମ୍ବର, ଆଉ ଗୋଟିଏ ହେଉଛି ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର କହିଲେ କ'ଣ ନା ପ୍ରାକୃତିକ ସଂଖ୍ୟା। ହୋଲ୍ ନମ୍ବର କହିଲେ କ'ଣ ନା ସମ୍ପୂର୍ଣ୍ଣ ସଂଖ୍ୟା। ତ whole number, natural number, positive, negative, integers, rational number, irrational number କ'ଣ ଏବଂ କାହାକୁ କୁହନ୍ତି, ଆମେମାନେ ବର୍ତ୍ତମାନ ଡିସ୍କସନ୍ କରିବା। ତ ନ୍ୟାଚୁରାଲ ନମ୍ବର କହିଲେ କ'ଣ ନା ଡେଲି ଲାଇଫରେ ଆମେମାନେ କୌଣସି ଜିନିଷକୁ କାଉଣ୍ଟ କରିବା ପାଇଁ ଯେଉଁ ନମ୍ବର୍ସ ଗୁଡ଼ିକୁ ୟୁଜ୍ କରନ୍ତି, ତାକୁ ଆମେମାନେ କ'ଣ ବୋଲି କୁହନ୍ତି? ନ୍ୟାଚୁରାଲ ନମ୍ବର ବୋଲି କୁହନ୍ତି। ତା ମାନେ 1, 2, 3, 4, 5, 6 ଏମିତି ଅନଲିମିଟେଡ୍ ଇନଫିନିଟି ପର୍ଯ୍ୟନ୍ତ ଆମେମାନେ ଯେଉଁ ନମ୍ବର୍ସ ଗୁଡ଼ିକୁ ୟୁଜ୍ କରନ୍ତି ଗଣିବା ପାଇଁ, ତାକୁ ଆମେମାନେ କ'ଣ ବୋଲି କୁହନ୍ତି? ନ୍ୟାଚୁରାଲ ନମ୍ବର ବୋଲି କୁହନ୍ତି ବା ପ୍ରାକୃତିକ ସଂଖ୍ୟା ବୋଲି କୁହନ୍ତି। ସେଇଭଳି ହୋଲ୍ ନମ୍ବର୍ସ କାହାକୁ କୁହନ୍ତି ନା ନ୍ୟାଚୁରାଲ ନମ୍ବର ସହିତ ଯଦି ଆମେମାନେ ଜିରୋକୁ ଆଡ଼୍ କରିଦେବା, ତାହେଲେ ସେଠି କ'ଣ ହେଇଯିବ ନା ସେଇ ନମ୍ବର୍ସ ଗୁଡ଼ିକୁ ଆମେମାନେ କହିପାରିବା ହୋଲ୍ ନମ୍ବର୍ସ ବୋଲି କହିପାରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ ନ୍ୟାଚୁରାଲ ନମ୍ବର୍ସ 1 ଠୁ ଷ୍ଟାର୍ଟ ହୋଇକି ଇନଫିନିଟି ପର୍ଯ୍ୟନ୍ତ ଥିଲା ଏବଂ ହୋଲ୍ ନମ୍ବର୍ସ କ'ଣ ଅଛି? 1 ଟୁ ଇନଫିନିଟି ପର୍ଯ୍ୟନ୍ତ ଅଛି।
ତା ସହିତ ଆଡ଼ିସନାଲ କିଏ ରହିଛି ନା ଜିରୋ ମଧ୍ୟ ରହିଛି। ତ ଏଇ ଜିରୋଠୁ ଆରମ୍ଭ କରି ଇନଫିନିଟି ପର୍ଯ୍ୟନ୍ତ ଆମେମାନେ ଟୋଟାଲ ନମ୍ବର୍ସକୁ କ'ଣ ବୋଲି କୁହନ୍ତି? ହୋଲ୍ ନମ୍ବର୍ସ ବୋଲି କୁହନ୍ତି। ନେକ୍ସଟ, ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି? ପୂର୍ଣ୍ଣ ସଂଖ୍ୟାରେ mainly positive numbers, negative numbers ଏବଂ ଜିରୋ ଅଛନ୍ତି। ପଜିଟିଭ ନମ୍ବର୍ସ ମାନେ ଧନାତ୍ମକ ସଂଖ୍ୟା, ନେଗେଟିଭ ନମ୍ବର୍ସ ମାନେ ଋଣାତ୍ମକ ସଂଖ୍ୟା ଏବଂ ଶୂନ ଆସୁଥିଲେ ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟିଜର୍ସ ବୋଲି କହିବା। ସେମିତି ନ୍ୟାସନାଲ ନମ୍ବର କ'ଣ ନା ନ୍ୟାସନାଲ ନମ୍ବର ଭିତରେ ନ୍ୟାସନାଲ ନମ୍ବରକୁ ଟୁ ଟାଇପ୍ସରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ଇଣ୍ଟିଜର୍ସ, ଆଉ ଗୋଟେ ହେଉଛି ଫ୍ରାକ୍ସନ୍। ତ ପ୍ରଥମେ ଜାଣିବା ଫ୍ରାକ୍ସନ୍ କହିଲେ କ'ଣ ନା fraction means any number that can be represented in the form of p by q. P by q ମାନେ p ହେଉଛି କ'ଣ ନା ନ୍ୟୁମେରେଟର, q ହେଉଛି କ'ଣ ନା ଡିନୋମିନେଟର। ତ ଯଦି ଆମେ ମାନେ ନ୍ୟୁମେରେଟର ବାଇ ଡିନୋମିନେଟର ଫର୍ମରେ କୌଣସି ଜିନିଷକୁ ଲେଖନ୍ତି, ତାକୁ ଆମେ ମାନେ କ'ଣ ବୋଲି କହିବା ନା ଫ୍ରାକ୍ସନ୍ ବୋଲି କହିବା, where p and q are integers. Integers already discussion କରିସାରିଛନ୍ତି ଯେ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ସହିତ ଯଦି ଜିରୋ ଆସୁଥିବ, ତାହେଲେ ଆମେମାନେ ତାକୁ କ'ଣ ବୋଲି କହିବା? ଇଣ୍ଟିଜର୍ସ ବୋଲି କହିବା। ତାହେଲେ ଏଇ ଯେଉଁ ପି ଆଉ କ୍ୟୁ ବା ନ୍ୟୁମେରେଟର ଆଉ ଡିନୋମିନେଟର କ'ଣ ହୋଇଥିବା ଦରକାର? ଇଣ୍ଟିଜର୍ସ ହୋଇଥିବା ଦରକାର ଏବଂ q is not equal to zero ହୋଇଥିଲେ ତାକୁ ଆମେମାନେ କ'ଣ ବୋଲି କୁହନ୍ତି? ନ୍ୟାସନାଲ ନମ୍ବର ବୋଲି କୁହନ୍ତି। ତା ମାନେ ନ୍ୟାସନାଲ ନମ୍ବରକୁ ଯଦି ସିମ୍ପଲି କହିବା ଆମେମାନେ, ଯେଉଁ ନମ୍ବରକୁ ଆମେମାନେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ଏବଂ q not equal to zero ହେଇଥିବ, ତାକୁ ଆମେମାନେ କ'ଣ ବୋଲି କହିବା? ନ୍ୟାସନାଲ ନମ୍ବର ବୋଲି କହିବା। ଯେଉଁଠି ପି ଆଉ କ୍ୟୁ କ'ଣ ନା ପି ଆଉ କ୍ୟୁ ହେଉଛନ୍ତି ଇଣ୍ଟିଜର୍ସ। ସେଇଭଳି ଯଦି ଆମେମାନେ ଇରେସନାଲ ନମ୍ବର ବିଷୟରେ ଡିସ୍କସନ୍ କରିବା, ତାହେଲେ any number that cannot be expressed as ratio of integers or that as a fraction. ତା ମାନେ ହେଉଛି ଯଦି କୌଣସି ନମ୍ବରକୁ ଆମେମାନେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ ବା ରେସିଓ ଫର୍ମରେ ଲେଖିପାରିବା ନାହିଁ, ତାକୁ ଆମେମାନେ କ'ଣ ବୋଲି କହିବା ନା ଗୋଟିଏ ଇରେସନାଲ ନମ୍ବର ବୋଲି କହିବା। ଏକ୍ଜାମ୍ପଲ କ'ଣ ନା √5, √8। ଏଇ √5 ଏବଂ √8କୁ ଆମେମାନେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ, ସେଇଥିପାଇଁ ୟାକୁ କ'ଣ ବୋଲି କହିବା ନା ଇରେସନାଲ ନମ୍ବର ବୋଲି କହିବା। ଯଦି ଆମେମାନେ ରେସନାଲ ନମ୍ବରର ଏକ୍ଜାମ୍ପଲ ନେବା, ତାହେଲେ 1, 2, 5/6, 7/8, ଏମିତି କୌଣସି ବି ଜିନିଷକୁ ଫ୍ରାକ୍ସନରେ ଲେଖିଲେ ତାହା କ'ଣ ହେଇଯିବ ନା ତୁମମାନଙ୍କର ରେସନାଲ ନମ୍ବର ହେଇଯିବ। କିନ୍ତୁ ଏଠି 1, 2 କେମିତି ରେସନାଲ ନମ୍ବର ହେଲା ନା ୱାନ୍ର ତଳେ ତୁମେମାନେ ଜାଣିଛ ଯେ କୌଣସି ନମ୍ବର ତଳେ ଯଦି କିଛି ଲେଖାଯାଇ ନାହିଁ, ତାମାନେ ତା ତଳେ କ'ଣ ଅଛି? ୱାନ୍ ଅଛି। ଏବଂ ଟୁ ତଳେ କିଛି ଲେଖାଯାଇ ନାହିଁ ମାନେ କ'ଣ ଅଛି? ୱାନ୍ ଅଛି। ତାମାନେ ଏଠି ପି ବାଇ କ୍ୟୁ ଫର୍ମରେ ରହିଲା କି ନାହିଁ? ତାହେଲେ ଯଦି କୌଣସି ନମ୍ବର ପି ବାଇ କ୍ୟୁ ଫର୍ମରେ ରହିବ, ତାହେଲେ ତାକୁ ଆମେମାନେ କ'ଣ ବୋଲି କହିବା ନା ରେସନାଲ ନମ୍ବର ବୋଲି କହିପାରିବା। ନେକ୍ସଟ ଦେଖିବା ପ୍ରାଇମ୍ ନମ୍ବର୍ସ କ'ଣ। A number which has exactly two factors, one and itself, is called a prime number. ତା ମାନେ ଯଦି କୌଣସି ନମ୍ବରର ଏକ୍ଜାକ୍ଟଲି ଦୁଇଟି ଫ୍ୟାକ୍ଟର ଥିବ, ତା ମାନେ ତାକୁ ଆମେମାନେ କ'ଣ କହିବା ନା ପ୍ରାଇମ୍ ନମ୍ବର ବୋଲି କହିବା। ଏବଂ ସେ ଦୁଇଟି ଫ୍ୟାକ୍ଟର କ'ଣ କ'ଣ ହେଇଥିବେ? ୱାନ୍ ଗୋଟିଏ ହେଇଥିବ ଏବଂ ସେ ନମ୍ବର ନିଜେ ଗୋଟିଏ ତାର ଫ୍ୟାକ୍ଟର ହେଇଥିଲେ ତାକୁ ଆମେମାନେ କ'ଣ ବୋଲି କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ତ ପ୍ରଥମେ ଜାଣିବା ଯେ ଫ୍ୟାକ୍ଟର କ'ଣ। ଯଦି ମୁଁ ତୁମମାନଙ୍କୁ କହିବି ଫୋର୍ର କ'ଣ କ'ଣ ସବୁ ଫ୍ୟାକ୍ଟର ହେଇପାରିବେ, ତ ଫୋର୍ର ଯଦି ଆମେମାନେ ଫ୍ୟାକ୍ଟର ବାହାର କରିବା, ତାହେଲେ କ'ଣ ହେଇପାରିବେ? 1, 2 ଏବଂ 4। ତା ମାନେ ହେଉଛି ଫ୍ୟାକ୍ଟର ହେଉଛି ଏମିତି କିଛି ନମ୍ବର୍ସ, ଯେଉଁ ନମ୍ବର୍ସ ମାନଙ୍କୁ ଦିଆଯାଇଥିବା ନମ୍ବର ସହିତ ଯଦି ଡିଭାଇଡ୍ କରିବା, ତାହେଲେ ସେ କମ୍ପ୍ଲିଟଲି ଡିଭାଇଡ୍ କରିପାରୁଥିବ, ତାହେଲେ ତାକୁ ଆମେମାନେ କ'ଣ ବୋଲି କହିବା ନା ଫ୍ୟାକ୍ଟର ବୋଲି କହିବା। ଯଦି ଆମେମାନେ ଫୋର୍କୁ ୱାନ୍ ସହିତ ଡିଭାଇଡ୍ କରିବା, ତାହେଲେ ତାର ରିମାଇଣ୍ଡର କ'ଣ ଆସିବ? ଜିରୋ ଆସିବ। ତା ମାନେ ହେଉଛି ଯେ ୱାନ୍ ଦ୍ୱାରା ଫୋର୍ କ'ଣ ହେଇପାରୁଛି ନା କମ୍ପ୍ଲିଟଲି ଡିଭାଇଡ୍ ହେଇପାରୁଛି। ଠିକ୍ ସେମିତି ଟୁ ଦ୍ୱାରା ମଧ୍ୟ କ'ଣ ହେଇପାରିବ? ଫୋର୍ କମ୍ପ୍ଲିଟଲି ଡିଭାଇଡ୍ ହେଇପାରିବ। ଫୋର୍ ଦ୍ୱାରା ମଧ୍ୟ କ'ଣ ହେଇପାରିବ? କମ୍ପ୍ଲିଟଲି ଡିଭାଇଡ୍ ହେଇପାରିବ। ତାହେଲେ 1, 2, 4କୁ ଆମେମାନେ କ'ଣ କହିବା ନା ଫୋର୍ର ଫ୍ୟାକ୍ଟର ବୋଲି କହିବା। ତ ପ୍ରାଇମ୍ ନମ୍ବର କହିଲେ କ'ଣ ନା ଯୋଉଠି ଦୁଇଟି ଫ୍ୟାକ୍ଟର ଥିବ। ମନେକର ମୁଁ କହିବି ଟୁ, ଟୁର କେତୋଟି ଫ୍ୟାକ୍ଟର ଅଛି? କେବଳ ୱାନ୍ ଏବଂ ଟୁ। ତା ମାନେ ଏଠି କ'ଣ ରହିଲା ନା ଦୁଇଟି ଫ୍ୟାକ୍ଟର ରହିଲା। ତାହେଲେ ଟୁକୁ ଆମେମାନେ କହିପାରିବା ପ୍ରାଇମ୍ ନମ୍ବର ବୋଲି କହିପାରିବା। ତ ମୁଁ କହିସାରିଛି ଯେ ପ୍ରାଇମ୍ ନମ୍ବରରେ କେବଳ କ'ଣ ରହିବ ନା 1 ଗୋଟିଏ ଫ୍ୟାକ୍ଟର ଥିବ ଏବଂ ସେ ନମ୍ବର ନିଜେ ଗୋଟେ ତାର ଫ୍ୟାକ୍ଟର ହେଇଥିବ। ତ ଏଠି 1 ଗୋଟେ ଫ୍ୟାକ୍ଟର ଅଛି ଏବଂ ସେ ନମ୍ବର 2 ତା ନିଜର ଗୋଟିଏ କ'ଣ ରହିଛି? ଫ୍ୟାକ୍ଟର ରହିଛି। ତାହେଲେ ଏଇ ନମ୍ବରକୁ ଆମେମାନେ କ'ଣ କହିପାରିବା? ପ୍ରାଇମ୍ ନମ୍ବର ବୋଲି କହିପାରିବା। ତ prime numbers from 1 to 100, ଯଦି ଆମେମାନେ 1 ଟୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର୍ସ ଅଛି ଯଦି କୋଶ୍ଚିନ୍ ଆସେ, ତାହେଲେ ଆମେମାନେ କ'ଣ କରିବା ନା ଏଠି ଆମେମାନେ କହିପାରିବା ଯେ 25ଟି ପ୍ରାଇମ୍ ନମ୍ବର 1 ଟୁ 100 ଭିତରେ ଅଛି। ତ କ'ଣ କ'ଣ ସବୁ ପ୍ରାଇମ୍ ନମ୍ବର ଗୁଡ଼ିକ ହେଲେ 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ଏଇ ନମ୍ବର୍ସ ଗୁଡ଼ିକ ହେଲେ କ'ଣ କ'ଣ ଗୋଟିଏ ଗୋଟିଏ ପ୍ରାଇମ୍ ନମ୍ବର। ତା ମାନେ ହେଉଛି ଏଇ ନମ୍ବର୍ସ ଗୁଡ଼ିକର ଯଦି ଆମେ ମାନେ ଫ୍ୟାକ୍ଟର ବାହାର କରିବା, ତାହେଲେ 1 ସେମାନଙ୍କର ଗୋଟିଏ ଫ୍ୟାକ୍ଟର ରହିଥିବ ଏବଂ ସେ ନମ୍ବର ନିଜେ ନିଜର ଗୋଟିଏ ଗୋଟିଏ ଫ୍ୟାକ୍ଟର ହୋଇଥିବେ। ଏବଂ ଏଠି ମନେ ରଖନ୍ତୁ ଯେ 1ରୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି ନା 25ଟି ପ୍ରାଇମ୍ ନମ୍ବର ଅଛି। ଏମିତି ମଧ୍ୟ କୋଶ୍ଚିନ୍ ତୁମମାନଙ୍କର କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ତ ମନେ ରଖିଥାନ୍ତୁ ଯେ 1ରୁ 100 ଭିତରେ କେତୋଟି ଅଛି ନା 25ଟି ପ୍ରାଇମ୍ ନମ୍ବର ଅଛି। ନେକ୍ସଟ ଦେଖିବା some results on prime numbers. Up to 100 total prime numbers କେତୋଟି ରହିଲେ? 25ଟି। ଅପ୍ ଟୁ 100 ମାନେ 1 ଟୁ 100 ଭିତରେ ଟୋଟାଲ ପ୍ରାଇମ୍ ନମ୍ବର କେତୋଟି ଅଛନ୍ତି? 25ଟି ଅଛନ୍ତି। ଅପ୍ ଟୁ 50 ସେ ଭିତରେ କେତୋଟି ଅଛନ୍ତି? 50 ଭିତରେ କେତୋଟି ଅଛନ୍ତି ପ୍ରାଇମ୍ ନମ୍ବର ନା 15ଟି ଅଛନ୍ତି। Next, sum of two prime numbers is always even except 2। ତା ମାନେ ହେଉଛି କୌଣସି ଦୁଇଟା ପ୍ରାଇମ୍ ନମ୍ବରକୁ ଯଦି ଆମେ ମାନେ କ'ଣ କରିବା, ଆଡ଼୍ କରିବା ଏବଂ ସେମାନଙ୍କର ସମ୍ କ'ଣ ହେବ ନା ଅଲୱେଜ୍ ଇଭେନ୍ ହେବ। ମନେକର ପ୍ରାଇମ୍ ନମ୍ବର କ'ଣ କ'ଣ ହେଲେ ନା 2, 3, 5, 7। ତା ମାନେ ଯଦି ମୁଁ 3 ସହିତ 5କୁ ଆଡ଼୍ କରିବି, ତ ମୁଁ ପ୍ରଥମେ ୟାକୁ ଇରେଜ୍ କରିନେଉଛି। ତ ଯଦି ମୁଁ 3 ସହିତ 5କୁ ଆଡ଼୍ କରିବି, ତାହେଲେ ରେଜଲ୍ଟ କ'ଣ ଆସିବ ନା 3 ସହିତ 5କୁ ଆଡ଼୍ କଲେ ରେଜଲ୍ଟ ଆସିବ 8। 3 ସହିତ 5କୁ ଆଡ଼୍ କଲେ କ'ଣ ରେଜଲ୍ଟ ଆସିବ? 8 ଆସିବ। ତ ଏଇଟା ଗୋଟିଏ କ'ଣ ନା ଇଭେନ୍ ନମ୍ବର। ତ ସେ କ'ଣ କହିଛି ନା ଯାହା ବି କିଛି ପ୍ରାଇମ୍ ନମ୍ବର୍ସ ଅଛନ୍ତି, ଯଦି କୌଣସି ଦୁଇଟା ପ୍ରାଇମ୍ ନମ୍ବରକୁ ଆମେ ମାନେ ଆଡ଼୍ କରିବା, ସେମାନଙ୍କର ରେଜଲ୍ଟ ଗୋଟେ କ'ଣ ହେବ ନା ଇଭେନ୍ ନମ୍ବର ହେବ, କିନ୍ତୁ ଏକ୍ସେପ୍ଟ 2। ତାମାନେ 2କୁ କୌଣସି ପ୍ରାଇମ୍ ନମ୍ବର ସହିତ ଯଦି ଆମେ ଆଡ଼୍ କରିଦେବା, ତାହେଲେ ସେ ଇଭିନ୍ ନମ୍ବର ହେଇପାରିବ ନାହିଁ। ଯଦି ମୁଁ 2କୁ 3 ସହିତ ଆଡ଼୍ କରିବି, ତ କ'ଣ ଆସୁଛି ଆନ୍ସର୍? 5 ଆସୁଛି। ତାମାନେ ଏଇଟା ଗୋଟେ ଅଡ୍ ନମ୍ବର। ତ 2 ଛଡ଼ା ଅନ୍ୟ ଯେତେ ବି ପ୍ରାଇମ୍ ନମ୍ବର୍ସ ଅଛନ୍ତି, ଯଦି ଦୁଇଟା ପ୍ରାଇମ୍ ନମ୍ବରକୁ ଆମେମାନେ ଆଡ଼୍ କରିବା ବା ଯୋଗ କରିବା, ତାହେଲେ ରେଜଲ୍ଟ କ'ଣ ଆସିବ? ଗୋଟେ ଇଭିନ୍ ନମ୍ବର ଆସିବ। ଠିକ୍। ନେକ୍ସଟ ଦେଖିବା, sum of three prime numbers is even if and only if one number is 2। ତା ମାନେ ସେ କ'ଣ କହିଛି? Sum of three prime numbers, ଯଦି ଆମେ ମାନେ ତିନିଟା ପ୍ରାଇମ୍ ନମ୍ବରକୁ କ'ଣ କରିବା ନା ଆଡ଼୍ କରିବା, ତାହେଲେ ସେମାନଙ୍କର ରେଜଲ୍ଟ କ'ଣ ଆସିବ? ଇଭେନ୍ ଆସିବ, if and only if one number is 2। ତା ମାନେ ସେଇ ତିନିଟା ନମ୍ବର ଭିତରୁ 2 ଗୋଟିଏ ଯଦି କ'ଣ ହେଇଥିବ, ପ୍ରାଇମ୍ ନମ୍ବର ହେଇଥିବ, ତାହେଲେ ସେଠି କ'ଣ ରେଜଲ୍ଟ ଆସିବ? ଇଭେନ୍ ଆସିବ। ମନେକର ମୁଁ କହିବି 3 + 5 + 7, ତ ଏଠି କ'ଣ ଆସୁଛି ନା 3 + 5 8 + 7 15 ଆସୁଛି। ତାହେଲେ 15 ଗୋଟିଏ ଇଭେନ୍ ନମ୍ବର ନୁହଁ। କିନ୍ତୁ ଯଦି ଏଠି ମୁଁ କ'ଣ କରିବି, 2 + 3 + 7 କରିଦେବି, ତାହେଲେ ଏଠି ଦେଖନ୍ତୁ 7 + 3 10 + 2 କ'ଣ ଆସିଗଲା? 12। ତାମାନେ ଯଦି ତିନୋଟି ପ୍ରାଇମ୍ ନମ୍ବର ଭିତରୁ ଯଦି ଗୋଟିଏ ପ୍ରାଇମ୍ ନମ୍ବର 2 ହୋଇଥିବ, ତାହେଲେ ସେମାନଙ୍କର ରେଜଲ୍ଟ କ'ଣ ଆସିବ ନା ଇଭେନ୍ ନମ୍ବର ଆସିବ। Next, fifth point, all prime numbers are odd except 2। ତା ମାନେ ହେଉଛି ସବୁ ପ୍ରାଇମ୍ ନମ୍ବର୍ସ ଗୁଡ଼ିକ କ'ଣ ଅଛନ୍ତି? ଅଡ୍ ଅଛନ୍ତି ଏକ୍ସେପ୍ଟ 2। 2 ଛଡ଼ା ଆଉ ଯେତେ ସବୁ ପ୍ରାଇମ୍ ନମ୍ବର ଏଠି ଦେଖିପାରୁଥିବେ ଆପଣମାନେ, ତ ଯେତେ ବି ପ୍ରାଇମ୍ ନମ୍ବର୍ସ ଅଛନ୍ତି ସବୁଗୁଡ଼ିକ ଅଡ୍ ନମ୍ବର୍ସ ଅଛନ୍ତି, କେବଳ 2କୁ ଛାଡ଼ି। 2 ହେଉଛି ଗୋଟେ ଇଭେନ୍ ନମ୍ବର, ଆଉ ଯେତେ ଅଛନ୍ତି ସବୁ ଗୋଟେ ଗୋଟେ କ'ଣ ନା ଅଡ୍ ନମ୍ବର୍ସ। ଏଇ ଜିନିଷକୁ ମନେ ରଖନ୍ତୁ friends. 2 is only even prime number. ଯଦି କ୍ୱେଶ୍ଚିନ୍ ଆସେ ଯେ which is only even prime number, ତାହେଲେ ତୁମମାନଙ୍କର ଆନ୍ସର କ'ଣ ହେଇଯିବ ନା 2 ହେଉଛି କେବଳ ଗୋଟିଏ ଏମିତି ନମ୍ବର ଯିଏକି Even number with prime number. Each prime number has two factors, 1 and itself, so 1 is not prime number. ଯେହେତୁ କ'ଣ ହେଉଛି ନା ପ୍ରତ୍ୟେକ ପ୍ରାଇମ୍ ନମ୍ବରର ଦୁଇଟା ଫ୍ୟାକ୍ଟର ରହୁଛି, ଗୋଟେ ହେଉଛି 1 ଏବଂ ସେଇ ନମ୍ବର ଇଟସେଲ୍ଫ। ତା ମାନେ 1ଟା ଗୋଟେ ପ୍ରାଇମ୍ ନମ୍ବର ହେଇପାରିବ ନାହିଁ। ତାମାନେ 1 is neither a prime number nor a composite number. ଏହା ମଧ୍ୟ କ'ଣ ହେଇପାରିବନି? କମ୍ପୋଜାଇଟ୍ ନମ୍ବର ହେଇପାରିବ ନାହିଁ। କମ୍ପୋଜାଇଟ୍ ନମ୍ବର କ'ଣ ନା ଯେଉଁ ନମ୍ବରର କ'ଣ ହେଇଯାଉଛି ନା ଦୁଇରୁ ଅଧିକା କ'ଣ ଫ୍ୟାକ୍ଟର୍ସ ରହିପାରୁଛନ୍ତି, ତାକୁ ଆମେମାନେ କ'ଣ କହିପାରିବା? କମ୍ପୋଜାଇଟ୍ ନମ୍ବର୍ସ ବୋଲି କହିପାରିବା। ନେକ୍ସଟ ଦେଖିବା, smallest prime numbers of three digit is 101. ତା ମାନେ ଥ୍ରୀ ଡିଜିଟ୍ ନମ୍ବର୍ସର ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ ନା 101। ଲାର୍ଜେଷ୍ଟ ପ୍ରାଇମ୍ ନମ୍ବର କ'ଣ ନା 997, 997। ଏବଂ ନେକ୍ସଟ ପଏଣ୍ଟ ଦେଖିବା, if squares of any prime number except 2 and 3, ତା ମାନେ 2 3 ପ୍ରାଇମ୍ ନମ୍ବର୍ସକୁ ଛାଡ଼ିଦେଲେ ଆଉ ଯେତେ ପ୍ରାଇମ୍ ନମ୍ବର୍ସ ଅଛନ୍ତି, ଯଦି ଆମେମାନେ ସେମାନଙ୍କର ସ୍କୋୟାରକୁ ଡିଭାଇଡ୍ କରିବା କାହା ସହିତ ନା 24 ସହିତ ଡିଭାଇଡ୍ କରିବା, ତାହେଲେ ସବୁ କେସ୍ରେ କ'ଣ ଆସିବ ନା ରିମାଇଣ୍ଡର ବା ଭାଗଶେଷ କ'ଣ ଆସିବ? 1 ଆସିବ। ତ ଭାଗଶେଷ କ'ଣ ଆସିବ ଏଠି? 1 ଆସିବ। ନେକ୍ସଟ ଦେଖିବା, ଏଠି ତୁମେମାନେ ଦେଖିପାରୁଥିବ ଯେ କୌଣସି ବି ପ୍ରାଇମ୍ ନମ୍ବରର ବର୍ଗକୁ ଯଦି ଆମେ ମାନେ 24 ସହିତ ଡିଭାଇଡ୍ କରିବା, ତାହେଲେ ରିମାଇଣ୍ଡର କ'ଣ ଆସିବ ନା 1 ଇଚ୍ କେସ୍ରେ ଆସିବ। ନେକ୍ସଟ ଦେଖିବା କମ୍ପୋଜାଇଟ୍ ନମ୍ବର କ'ଣ। A number which has more than two factors is a composite number. ଯଦି କୌଣସି ନମ୍ବରର ଦୁଇରୁ ଅଧିକା ଫ୍ୟାକ୍ଟର୍ସ ରୁହନ୍ତି, ତାହେଲେ ତାକୁ ଆମେମାନେ କ'ଣ ବୋଲି କହିବା? କମ୍ପୋଜାଇଟ୍ ନମ୍ବର୍ସ ବୋଲି କହିବା। ତ ଏକ୍ଜାମ୍ପଲ୍ କ'ଣ କ'ଣ? 4, 6, 8, 9। 4ର ଯଦି ଆମେ ଫ୍ୟାକ୍ଟର ବାହାର କରିବା, କ'ଣ ବାହାର କରିବା ନା 1, 2, 4, ଏଗୁଡ଼ିକ ହେଲେ ତାର ଫ୍ୟାକ୍ଟର। ତାମାନେ ଦୁଇରୁ ଅଧିକା ଫ୍ୟାକ୍ଟର ହେଇଗଲେ ତାକୁ ଆମେମାନେ କ'ଣ ବୋଲି କୁହନ୍ତି? କମ୍ପୋଜାଇଟ୍ ନମ୍ବର୍ସ ବୋଲି କୁହନ୍ତି। Note, 1 is neither prime nor composite number. ମୁଁ ଅଲରେଡ଼ି କହିସାରିଛି ଏଇ ପଏଣ୍ଟରେ ଯେ 1କୁ ଆମେ ମାନେ ପ୍ରାଇମ୍ ନମ୍ବର କହିପାରିବା ନାହିଁ କିମ୍ବା କମ୍ପୋଜାଇଟ୍ ନମ୍ବର କହିପାରିବା ନାହିଁ। ନେକ୍ସଟ ଦେଖିବା କୋ ପ୍ରାଇମ୍ ନମ୍ବର କ'ଣ। The pair of numbers which have no common factor other than 1 are called co-prime numbers. ତା ମାନେ ଏମିତି କୌଣସି ନମ୍ବରର ପେୟାର ଯାହାର ଆମେ ମାନେ ଫ୍ୟାକ୍ଟର ବାହାର କଲେ ସବୁ କେସ୍ରେ କ'ଣ ରହିବ ନା 1 କେବଳ ସେମାନଙ୍କର କମନ୍ ଫ୍ୟାକ୍ଟର ରହିବ। ଯଦି ଏଠି ଆମେ 4 5କୁ ଡିସ୍କସନ୍ କରିବା, ତାହେଲେ 4ର ଫ୍ୟାକ୍ଟର୍ସ କ'ଣ କ'ଣ ନା 1, 2 ଏବଂ କ'ଣ 4। ସେମିତି ଯଦି ଆମେ ମାନେ 5ର ଫ୍ୟାକ୍ଟରକୁ ବାହାର କରିବା, ତାହେଲେ 1 ଏବଂ 5 ହେଉଛି ତା 5ର ଫ୍ୟାକ୍ଟର୍ସ ଗୁଡ଼ିକ। ତ ଏଠି ତୁମେମାନେ ଲକ୍ଷ୍ୟ କରିପାରୁଥିବ ଯେ 4ରେ 1 ରହିଛି ଏବଂ 5ରେ ମଧ୍ୟ କ'ଣ ରହିଛି? 1 ରହିଛି। ତାମାନେ ଦୁଇଟି ଯାକ ନମ୍ବରରେ କମନ୍ କ'ଣ ରହିଲା ନା 1 ରହିଲା। ତ ଏଠି କ'ଣ ଦେଇଛି? ଯେଉଁ କେସ୍ରେ ଫ୍ୟାକ୍ଟର ବା କମନ୍ ଫ୍ୟାକ୍ଟର ଦୁଇଟି ଯାକ ନମ୍ବରରେ କ'ଣ ଥିବ ନା 1 ଥିବ, ତାକୁ ଆମେ ମାନେ କ'ଣ କହିପାରିବା? କୋ ପ୍ରାଇମ୍ ନମ୍ବର ବୋଲି କହିପାରିବା। କିମ୍ବା ଆମେମାନେ କହିପାରିବା ଯେଉଁ ନମ୍ବର୍ସ ଗୁଡ଼ିକର HCF ବା ହାଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ କ'ଣ ହେଇଥିବ? 1 ହୋଇଥିବ। ଯେଉଁ ଦୁଇଟି ନମ୍ବରର HCF ବା ଗସାଗୁ 1 ହୋଇଥିବ, ତାକୁ ଆମେମାନେ କ'ଣ କହିବା ନା କୋ ପ୍ରାଇମ୍ ଫ୍ୟାକ୍ଟର ବୋଲି, ସରି, କୋ ପ୍ରାଇମ୍ ନମ୍ବର ବୋଲି କହିପାରିବା। ତାପରେ ଦେଖିବା ଟେଷ୍ଟ ଅଫ୍ ଡିଭିଜିବିଲିଟି। ତ ଏହି ରୁଲ୍ସକୁ ବି ମନେ ରଖିବା ନିହାତି ଭାବରେ ଦରକାର, କାରଣ କୌଣସି ବି ତୁମମାନଙ୍କର ନମ୍ବର ସିଷ୍ଟମ ଏବଂ ସିମ୍ପ୍ଲିଫିକେସନରେ ଯାହା ବି କିଛି କୋଶ୍ଚିନ୍ ଆସିବ, ତୁମମାନଙ୍କର ଯାହା କିଛି ଆମେମାନେ ଡିସ୍କସନ୍ କରୁଛନ୍ତି, ସବୁ ଜିନିଷକୁ ମନେ ରଖିବା ନିହାତି ଭାବରେ ଜରୁରୀ। କ'ଣ ପାଇଁ ନା ତୁମେମାନେ ବହୁତ ଇଜିରେ ସେ କୋଶ୍ଚିନ୍ ଗୁଡ଼ିକ କରିପାରିବ। ଯଦି ତୁମେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ତାହେଲେ ତୁମେମାନେ ସେ କୋଶ୍ଚିନ୍ର ଆନ୍ସରକୁ ବାହାର କରିପାରିବ ନାହିଁ। ତ ଟେଷ୍ଟ ଅଫ୍ ଡିଭିଜିବିଲିଟିରେ ପ୍ରଥମେ ଜାଣିବା ଡିଭିଜିବିଲିଟି ବାଇ 2। ତ କେଉଁ ନମ୍ବର ଗୁଡ଼ିକ 2 ଦ୍ୱାରା ଡିଭାଇଡ୍ ହେଇପାରିବେ? A number is divisible by 2 if its unit place is any of 0, 2, 4, 6, 8. ତା ମାନେ ଯଦି ମୁଁ କହିବି 2, 4, 3, 8, 0, ତାହେଲେ ଏଇ ନମ୍ବରଟି 2 ଦ୍ୱାରା ଡିଭାଇଡ୍ ହେଇପାରିବ ନା ହେଇପାରିବନି? ଯଦି ତୁମେମାନେ ଦେଖୁ ଦେଖୁ ଏହାର ଆନ୍ସରକୁ କହିପାରିବ।
କ'ଣ ପାଇଁ ନା ଯଦି ତୁମର କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ କ'ଣ ଥିବ ନା 0, 2, 4, 6, 8 ଥିବ, ତାହେଲେ ସେଇ ନମ୍ବର୍ସ ଗୁଡ଼ିକ କ'ଣ ହେଇପାରିବେ? ଡିଭିଜିବୁଲ୍ ବାଇ 2 ହେଇପାରିବେ। ତ ଡିଭିଜିବିଲିଟି ରୁଲ୍ 2ର କ'ଣ ରହିଲା ନା ଯଦି ଆମମାନଙ୍କର ଏକକ ଘରେ ବା ୟୁନିଟ୍ ପ୍ଲେସ୍ରେ କ'ଣ ଥିବ ନା 0, 2, 4, 6, 8 ଥିବ, ତାହେଲେ ସେଇ ଟୋଟାଲ ନମ୍ବରଟି କ'ଣ ହେଇପାରିବେ? 2 ଦ୍ୱାରା ଡିଭାଇଡ୍ ହେଇପାରିବେ। ସେମିତି ଡିଭିଜିବିଲିଟି ବାଇ 3 କ'ଣ? A number is divisible by 3 only when the sum of its digits is divisible by 3. Sum of digits ମାନେ କ'ଣ? ମନେକର ଏଇ 131 ଏଇଟା ହେଉଛି ଗୋଟେ ନମ୍ବର, ତାହେଲେ sum of all the digits, ତା ମାନେ ହେଉଛି 1 ସହିତ 3କୁ ଆଡ଼୍ କରିବା, କେତେ ଆନ୍ସର୍ ଆସିଲା? 4। 4 ସହିତ 1କୁ ଆଡ଼୍ କଲେ କେତେ ଆନ୍ସର୍ ଆସୁଛି? 5। 5ଟା 3 ଦ୍ୱାରା ଯଦି ଆମେ ମାନେ ଡିଭାଇଡ଼ କରିବା, ତାହେଲେ ଆନ୍ସର୍ ଆସିପାରିବ କି? ଆସିପାରିବ ନାହିଁ। ସେଇଥିପାଇଁ ଏଇ ନମ୍ବରଟି 3 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ନାହିଁ। ଯଦି ମୁଁ ମନେକର 333କୁ ଚେକ୍ କରିବି, ତାହେଲେ 3 ପ୍ଲସ୍ 3 କେତେ ନା 6। 6 ପ୍ଲସ୍ 3 କେତେ? 9। 9କୁ ଯଦି 3 ଦ୍ୱାରା ଡିଭାଇଡ଼ କରିବି, ତାହେଲେ ଏଇଟା ଡିଭାଇଡ଼ ହେଇପାରିବ। ତ ସେଇଥିପାଇଁ 333 ବା 333 is divisible by 3। ଯଦି ଆମେମାନେ ଡିଭିଜିବିଲିଟି ବାଇ 4ର ରୁଲ୍କୁ ଦେଖିବା, a number is divisible by 4 if the sum of its last two digits। ତା ମାନେ ହେଉଛି ଯାହା ବି କିଛି ନମ୍ବର୍ସ ଥିବ, ଲାଷ୍ଟ ଟୁ ଡିଜିଟ୍, ତା ମାନେ ମନେକର 24380, ଏଇ ନମ୍ବରରେ ଲାଷ୍ଟ ଟୁ ଡିଜିଟ୍ କ'ଣ ରହିଲେ ନା 80 ରହିଲେ। ଯଦି ଲାଷ୍ଟ ଟୁ ଡିଜିଟ୍ ନମ୍ବରଟି ଡିଭିଜିବୁଲ୍ ବାଇ 4 ହେଇପାରୁଥିବ, ତାହେଲେ ଟୋଟାଲ ନମ୍ବରଟି ଡିଭିଜିବୁଲ୍ ବାଇ 4 ହେବ। ତା ମାନେ ଏଠି 80 ଯଦି ଆମେ ଚେକ୍ କରିବା, 80ଟା 4 ଦ୍ୱାରା ଡିଭାଇଡ୍ ହେଇପାରୁଛି ନା ହେଇପାରୁନି? ତ ହେଇପାରୁଛି। ଯେହେତୁ ହେଇପାରୁଛି, ତାହେଲେ ଟୋଟାଲ ନମ୍ବରଟି ମଧ୍ୟ କ'ଣ ହେଇପାରିବ ନା 4 ଦ୍ୱାରା ଡିଭାଇଡ୍ ହେଇପାରିବ। ସେମିତି ଯଦି ଡିଭିଜିବିଲିଟି ବାଇ 5ର ରୁଲ୍କୁ ଦେଖିବା, a number is divisible by 5 if its unit digit is 5 or 0। ଯଦି କୌଣସି ନମ୍ବରର ୟୁନିଟ୍ ଡିଜିଟ୍ ବା ଏକକ ଘର ଅଙ୍କଟି କ'ଣ ରହିଥିବ, 0 ଏବଂ 5 ରହିଥିବ, ତାହେଲେ ଟୋଟାଲ ନମ୍ବରଟି କ'ଣ ହେଇଯିବେ ନା 5 ଦ୍ୱାରା ଡିଭିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖିବା divisibility by 6। A number is divisible by 6 if it is divisible by both 2 and 3. 2ର divisibility rule କ'ଣ ଥିଲା ନା ଯେଉଁଠି ୟୁନିଟ୍ ପ୍ଲେସ୍ରେ 0, 2, 4, 6, 8 ସେଇ ନମ୍ବର ଥିବେ, ତାହେଲେ ସେଇ ନମ୍ବର୍ସ ଗୁଡ଼ିକ କ'ଣ ହେଇପାରିବେ ନା ଡିଭିଜିବୁଲ୍ ବାଇ 2 ହେଇପାରିବେ। ଏବଂ 3ର ରୁଲ୍ସ କ'ଣ ଥିଲା ନା sum of its digits is divisible by 3 ହୋଇଥିଲେ, ତାହେଲେ total numbers divisible by 3 ହେଇପାରିବ। ତାହେଲେ ଯଦି ଦୁଇଟା ଯାକୁ ଆମେ ଚେକ୍ କରିବା, କୌଣସି ନମ୍ବରର ଦୁଇଟା ଯାକୁ ଚେକ୍ କରିବା ଯେ ଏଟା 2 ଦ୍ୱାରା ଡିଭିଜିବୁଲ୍ ହେଉଛି ଏବଂ 3 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଉଛି, ତାହେଲେ ସେଇ ନମ୍ବରଟି ମଧ୍ୟ କ'ଣ ହେଇପାରିବେ ନା 6 ଦ୍ୱାରା ଡିଭିଜିବୁଲ୍ ହେଇପାରିବେ। ଯଦି ମନେକର କେବଳ 2 ଦ୍ୱାରା ଡିଭିଜିବୁଲ୍ ହେଉଛି, 3 ଦ୍ୱାରା ଡିଭିଜିବୁଲ୍ ହେଇପାରୁନାହିଁ, ତାହେଲେ ସେ ନମ୍ବରଟି ଡିଭିଜିବୁଲ୍ ବାଇ 6 ହେଇପାରିବ ନାହିଁ। ନେକ୍ସଟ ଦେଖିବା ଡିଭିଜିବିଲିଟି ବାଇ 8। ଯେମିତି ଆମେମାନେ ଦେଖିଥିଲେ ଯେ ଡିଭିଜିବୁଲ୍ ବାଇ 4ର ରୁଲ୍ସ ଥିଲା ଯେ ଲାଷ୍ଟ ଟୁ ଡିଜିଟ୍, ଠିକ୍ ସେମିତି ଡିଭିଜିବିଲିଟି ବାଇ 8ର ରୁଲ୍ସ ହେଉଛି ଲାଷ୍ଟ ଥ୍ରୀ ଡିଜିଟ୍ ଯଦି 8 ଦ୍ୱାରା ଡିଭାଇଡ୍ ହେଇପାରୁଥିବେ, ତାହେଲେ ଟୋଟାଲ ନମ୍ବର୍ସଟି ମଧ୍ୟ କ'ଣ ହେଇପାରିବ ନା 8 ଦ୍ୱାରା ଡିଭାଇଡ୍ ହେଇପାରିବ। ଠିକ୍ ସେମିତି ଡିଭିଜିବିଲିଟି ବାଇ 9ର ଯଦି ଆମେମାନେ ରୁଲ୍ସକୁ ଡିସ୍କସନ୍ କରିବା, ତାହେଲେ ଆମେମାନେ 3ର ରୁଲ୍ସ ଯାହା ଥିଲା, 9ର ରୁଲ୍ସ ମଧ୍ୟ ସେଇଆ। If the sum of its digits is divisible by 9, then ଆମେମାନେ କ'ଣ କହିପାରିବା ନା ଟୋଟାଲ ନମ୍ବରଟି ଡିଭିଜିବୁଲ୍ ବାଇ 9 ହେଇପାରିବ ବୋଲି କହିପାରିବା। ସେଇଭଳି ଯଦି ଡିଭିଜିବୁଲ୍ ବାଇ 10ର ରୁଲ୍ସକୁ ଦେଖିବା, ତାହେଲେ କ'ଣ ହେଇପାରିବ ନା ଯଦି ତାର ୟୁନିଟ୍ ପ୍ଲେସ୍ରେ କ'ଣ ରହିଥିବ, କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 0 ରହିଥିବ, ତାହେଲେ ଟୋଟାଲ ନମ୍ବର୍ସଟି କ'ଣ ହେଇଯିବ ନା ଡିଭିଜିବୁଲ୍ ବାଇ 10 ହୋଇପାରିବ। Similarly, divisibility by 11 ର rules ହେଉଛି a number is divisible by 11 if the difference of the sum of its digits at odd place and the sum of its digits at the even place is either 0 or a number divisible by 11. ତା ମାନେ ହେଉଛି କ'ଣ ନା ଯଦି ମୁଁ କହିବି 121 ହେଉଛି ଗୋଟିଏ ନମ୍ବର, ତା ମାନେ ଏଠି ଯେଉଁ ପ୍ଲେସ୍ ରହିଛି ଏଗୁଡ଼ିକ କ'ଣ ଅଡ୍ ପ୍ଲେସ୍। କ'ଣ ପାଇଁ ନା ଏଇ ପ୍ଲେସ୍ର ନାଁ ହେଉଛି 1 2 3। ତ 1 3 ହେଉଛି କ'ଣ? ଅଡ୍ ପ୍ଲେସ୍ ଏବଂ 2 ହେଉଛି କ'ଣ? Even place. ତ ଅଡ୍ ପ୍ଲେସ୍ ସହିତ ଅଡ୍ ପ୍ଲେସ୍କୁ ମୁଁ ଆଡ଼୍ କରିବି, ତ 1 ପ୍ଲସ୍ 1 କେତେ ହେଇଯାଉଛି? 2 ହେଇଯାଉଛି। ଏବଂ ଇଭେନ୍ ପ୍ଲେସ୍ରେ କ'ଣ ଅଛି? 2 ଅଛି। ତ 2ରୁ ମୁଁ ଯଦି 2କୁ ମାଇନସ୍ କରିବି, ତା ମାନେ ଅଡ୍ ପ୍ଲେସ୍ର ଯାହା କିଛି ସମ୍ ଆସୁଛି ମାଇନସ୍ ଇଭେନ୍ ପ୍ଲେସ୍ର ଯାହା କିଛି ସମ୍ ଆସୁଛି, ତାକୁ ଯଦି ମାଇନସ୍ କରିବି, ରେଜଲ୍ଟ କ'ଣ ଆସୁଛି ନା 0 ଆସୁଛି। ଯଦି 0 କିମ୍ବା 11 ଆସେ, 0 କିମ୍ବା 11 ଦ୍ୱାରା ଡିଭାଇଡ଼ ହେଉଥିବା ନମ୍ବର ଆସେ, ତାହେଲେ ଆମେମାନେ କ'ଣ କହିପାରିବା? ସେଇ ଟୋଟାଲ ନମ୍ବର୍ସଟି କ'ଣ କହିପାରିବା? 11 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତାମାନେ 1 ଟୁ 1 କ'ଣ ହେଇପାରିବ ନା 11 ଦ୍ୱାରା ଡିଭାଇଡ଼ ହେଇପାରିବ। ଏବଂ ଏଠି ଆଉ କିଛି ରୁଲ୍ସ ରହିଛି, ଆଉ କିଛି ରେଜଲ୍ଟସ୍ ରହିଛି ଅନ୍ ଡିଭିଜନ୍, ମାନେ ଭାଗକୁ ନେଇକି ବା ଭାଗକ୍ରିୟାକୁ ନେଇକି କିଛି ନିୟମ ରହିଛି, ଯାହାକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକୁ ଆମେମାନେ କୁହନ୍ତି ସର୍ଟ ଟ୍ରିକ୍ ବୋଲି। ଏହାକୁ ଆମେମାନେ ସର୍ଟ ଟ୍ରିକ୍ ବୋଲି କହିପାରିବା। କ'ଣ ପାଇଁ ନା ଏଇ ରେଜଲ୍ଟସ୍ ଗୁଡ଼ିକୁ ଯଦି ତୁମେମାନେ ମନେ ରଖିପାରିଥିବ, ତାହେଲେ ତୁମେମାନେ ଇଜିଲି କୌଣସି ବି କୋଶ୍ଚିନ୍କୁ ସଲ୍ଭ କରିପାରିବ। ତ x to the power n minus a to the power n is divisible by x minus a for all value of n। ତା ମାନେ ହେଉଛି x to the power n, ତା ମାନେ ମୁଁ ଯଦି କହିବି 2 to the power 5 minus a to the power n, ମନେକର ମୁଁ କହିବି 3, sorry friends, 3 to the power 5 minus 2 to the power ମନେକର ମୁଁ କହିଲି 5। ତା ମାନେ ଏଠି କ'ଣ ରହିଲା ନା ଏଠି ତୁମମାନଙ୍କର ଘାତ ବା ପାୱାର କ'ଣ ରହିଲା? ସମାନ ରହିଲା। ଏଠି ମଧ୍ୟ ପାୱାର କ'ଣ ଅଛି? ଏନ୍ ଏନ୍ ଅଛି, ତା ମାନେ ସମାନ ଅଛି। ତାହେଲେ ଏଠି କ'ଣ ହେବ ନା is divisible Bai, ଏହାର ରେଜଲ୍ଟ ଯାହା ଆସିବ ତାହା କାହା ଦ୍ୱାରା ଡିଭିଜିବଲ୍ ହେଇପାରିବ ନା 3 ମାଇନସ୍ 2। ଏଠି ଯାହା ନମ୍ବର୍ସ ଅଛି, 3 ମାଇନସ୍ 2 ଆନ୍ସର୍ ଆସିଲା କେତେ? 1। 1 ସହିତ ଏଠି ଯଦି ଆମେମାନେ ଏହାର ରେଜଲ୍ଟକୁ ବାହାର କରିବା, ତାହେଲେ ତାର ରେଜଲ୍ଟ 1 ସହିତ ଡିଭାଇଡ୍ ହେଇପାରିବ। ଠିକ୍ ସେମିତି x to the power n minus a to the power n is divisible by x plus a for even value of n। ତା ମାନେ ଯଦି ଏଇ n ର ଭ୍ୟାଲ୍ୟୁ କ'ଣ ରହିବ? ଇଭେନ୍ ରହିବ। ଇଭେନ୍ ମାନେ 0, 2, 4, 6, 8 ଏଇ ନମ୍ବର୍ସ ଗୁଡ଼ିକ ରହିଥିବେ, ତାହେଲେ ଏଇ ଟୋଟାଲ୍ସ ନମ୍ବରର ଯାହା ରେଜଲ୍ଟ ଆସିବ ତାହା ଏକ୍ସ ପ୍ଲସ୍ ଏ ଦ୍ୱାରା କ'ଣ ହେଇପାରିବ? ଡିଭାଇଡ୍ ହେଇପାରିବ। ଠିକ୍ ସେମିତି x to the power n plus a to the power n is divisible by x plus a for odd values। ତାମାନେ n ର ଭ୍ୟାଲ୍ୟୁ ଯଦି ଅଡ୍ ଥିବ, ତାହେଲେ ଟୋଟାଲ ନମ୍ବରର ଯାହା ରେଜଲ୍ଟ ଆସିବ x plus a, x plus ମାନେ x ଜାଗାରେ ଯାହା ନମ୍ବର ଥିବ ଏବଂ a ଜାଗାରେ ଯାହା ନମ୍ବର ଥିବ, ଦୁଇଟା ଯାକୁ ଆଡ଼୍ କରିଦେଲେ ସେମାନଙ୍କ ସହିତ କ'ଣ ହେଇପାରିବ? ସେ ଡିଭାଇଡ୍ ହେଇପାରିବ। ନେକ୍ସଟ ଆଉ କିଛି ରେଜଲ୍ଟସ୍ ବିଷୟରେ ଡିସ୍କସନ୍ କରିବା। The product of four numbers which are consecutive natural numbers is always divisible by 24. ତା ମାନେ ଯଦି ଚାରୋଟି କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବର ଥିବ, ତାହେଲେ ସେମାନଙ୍କର ପ୍ରଡକ୍ଟ ଯାହା ଆନ୍ସର ଆସିବ ସେ କାହା ଦ୍ୱାରା ଡିଭାଇଡ୍ ହେଇପାରିବ ନା 24 ଦ୍ୱାରା ଡିଭାଇଡ୍ ହେଇପାରିବେ। ଠିକ୍ ସେମିତି the difference of squares of two consecutive natural numbers, ଯଦି ଆମେମାନେ ଦୁଇଟା କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବରର ସ୍କୋୟାରର ଡିଫରେନ୍ସ ବାହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ତାର ରେଜଲ୍ଟ ଯାହା ଆସିବ ସେମାନଙ୍କର ସମ୍ ବା 9 ପ୍ଲସ୍ 8 କରିଦେଲେ ଯାହା ରେଜଲ୍ଟ ଆସିବ ସେମାନଙ୍କ ସହିତ ସେ କ'ଣ ହେଇପାରିବ? ସମାନ ହେଇପାରିବ। ଯେମିତି ଆମେମାନେ କହିପାରିବା 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ଯଦି ଆମେମାନେ ବାହାର କରିବା, ତାହେଲେ ଏହାର ରେଜଲ୍ଟ କେତେ ଆସିବ ନା 10 ପ୍ଲସ୍ 9, ତାମାନେ 19 ହିଁ ଆନ୍ସର୍ ଆସିବ। ଦେଖିନିଅନ୍ତୁ, 100ର, ସରି, 10ର ସ୍କୋୟାର କେତେ ଆସିଯାଉଛି? 100। ଏବଂ 9ର ସ୍କୋୟାର କେତେ ଆସିଯାଉଛି? 81। ତ 100 ମାଇନସ୍ 81 କେତେ? 19। ତା ମାନେ ଏହାକୁ ଆମେମାନେ ଗୋଟେ ସର୍ଟ ଟ୍ରିକ୍ ଭାବରେ ଗ୍ରହଣ କରିପାରିବା ଯେ ଯଦି କୌଣସି କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବରର ପାୱାରର ଡିଫରେନ୍ସ ପଚାରିଥିବ, ତାହେଲେ ତୁମେମାନେ କ'ଣ କରିବ ନା ସେ ନମ୍ବର୍ସ ଗୁଡ଼ିକୁ କ'ଣ କରିବ? ଆଡ଼୍ କରିଦେବ, ତାହେଲେ ତାହାର ଆନ୍ସର ସେ ନମ୍ବର ଦୁଇଟିର ସମ୍ ସହିତ ସମାନ ହେଇଯିବ। ନେକ୍ସଟ ଦେଖିବା the difference of squares of two consecutive odd numbers। ଏଠି କ'ଣ ଥିଲା ନା କୌଣସି ବି କନଜିକ୍ୟୁଟିଭ୍ ନମ୍ବର୍ସକୁ ଆମେମାନେ ଏଠି ନେଉଥିଲେ, କିନ୍ତୁ ଏଠି କ'ଣ ରହୁଛି ନା ଦୁଇଟା କନଜିକ୍ୟୁଟିଭ୍ ଅଡ୍ ନମ୍ବର୍ସକୁ ଆମେମାନେ ଏଠି ନେଉଛନ୍ତି, ତାହେଲେ ସେଇ ନମ୍ବରଟି ଅଲୱେଜ୍ ଡିଭିଜିବୁଲ୍ ବାଇ 8 ହେବ। ତାମାନେ ଯଦି ଆମେମାନେ ଏଠି ଅଡ୍ କନଜିକ୍ୟୁଟିଭ୍ ନମ୍ବର୍ସର ପାୱାରର ଡିଫରେନ୍ସ ବାହାର କରିବା, ତାହେଲେ ଯାହା ରେଜଲ୍ଟ ଆସିବ ତାହା ସବୁବେଳେ କାହା ଦ୍ୱାରା ଡିଭାଇଡ୍ ହେଇପାରିବ? 8 ଦ୍ୱାରା ଡିଭାଇଡ୍ ହେଇପାରିବ।
ନେକ୍ସଟ ଦେଖିବା, the difference of the square of two consecutive even numbers is always divisible by 4. ସେଇଭଳିଆ ଯଦି ଦୁଇଟା କନଜିକ୍ୟୁଟିଭ ଇଭେନ୍ ନମ୍ବରର ସ୍କୋୟାରର ଡିଫରେନ୍ସ ପଚାରିଥିବ, ତାହେଲେ ସେମାନେ 4 ବା 4 ଦ୍ୱାରା ଡିଭାଇଡ୍ ହେଇପାରିବେ। Any digits repeated 6 times is divisible by 7, 11, 13 and 37. ଯଦି କୌଣସି ଡିଜିଟ୍ 6 ଟାଇମ୍ସ ରିପିଟ୍ ହେଉଥିବ, ମନେକର 4 4 4 4 4 4, ତା ମାନେ ହେଉଛି 6 ଟାଇମ୍ ଯଦି କୌଣସି ନମ୍ବର ବା ଡିଜିଟ୍ ରିପିଟ୍ ହେଉଥିବ, ତାହେଲେ ସେ ନମ୍ବରଟି କାହା ଦ୍ୱାରା ଡିଭାଇଡ୍ ହେଇପାରିବେ? 7, 11, 13, 37। ମନେ ରଖନ୍ତୁ, 7, 11, 13, 37 ଦ୍ୱାରା ସେମାନେ କମ୍ପ୍ଲିଟଲି ଡିଭାଇଡ୍ ହେଇପାରିବେ। Any two digit number repeated two times, ତା ମାନେ ଯଦି କୌଣସି ଦୁଇ ଡିଜିଟ୍ର ନମ୍ବର ରିପିଟ୍ ହେଇଥିବ ଟୁ ଟାଇମ୍ସ, ଯେମିତି 34 34, 56 56, always divisible by 101. ସେଇ ନମ୍ବର୍ସ ଗୁଡ଼ିକ ସବୁବେଳେ କାହା ଦ୍ୱାରା ଡିଭାଇଡ୍ ହେଇପାରିବେ? 101 ଦ୍ୱାରା ଡିଭାଇଡ୍ ହେଇପାରିବେ। ଠିକ୍ ସେମିତି if p is prime number and a is an integers, p ଯଦି ଗୋଟେ ପ୍ରାଇମ୍ ନମ୍ବର ଏବଂ a ଯଦି ଗୋଟେ ଇଣ୍ଟିଜର୍ସ ହେଇଥିବେ, then a to the power p minus a is always divisible by p. ତାହେଲେ a to the power p minus a ଯାହା ରେଜଲ୍ଟ ଆସିବ, ସବୁବେଳେ କାହା ଦ୍ୱାରା ଡିଭାଇଡ୍ ହେଇପାରିବେ? P ଦ୍ୱାରା ଡିଭାଇଡ୍ ହେଇପାରିବେ। ଏକ୍ଜାମ୍ପଲ୍ କ'ଣ? 5 to the power 11 minus 5। ତାମାନେ ଏଠି a a ସମାନ ଅଛି, ମାନେ 5 5 ସମାନ ଅଛି, କିନ୍ତୁ p ଏଠି କ'ଣ? P ହେଉଛି ଗୋଟେ ପ୍ରାଇମ୍ ନମ୍ବର, 11 ହେଉଛି ଗୋଟେ ପ୍ରାଇମ୍ ନମ୍ବର। ତାହେଲେ ଏଇ ଟୋଟାଲ ନମ୍ବରଟି କାହା ଦ୍ୱାରା ଡିଭାଇଡ୍ ହେଇପାରିବେ? 11 ଦ୍ୱାରା ଡିଭାଇଡ୍ ହେଇପାରିବେ। If n is an odd number, then 2 to the power 2n plus 1 is always divisible by 5. ଯଦି n ଟା ଗୋଟେ କ'ଣ ହେଇଥିବ? ଅଡ୍ ନମ୍ବର ହେଇଥିବ, ତାହେଲେ 2 to the power 2n plus 1 ସବୁବେଳେ କାହା ଦ୍ୱାରା ଡିଭାଇଡ୍ ହେଇପାରିବେ? 5 ଦ୍ୱାରା ଡିଭାଇଡ୍ ହେଇପାରିବେ। If n is an even number, ଯଦି n ଟା ଇଭେନ୍ ନମ୍ବର ହେଇଥିବ, then 2 to the power 2n minus 1 is always divisible by 5. Next ହେଉଛି କ'ଣ ନା the product of three consecutive natural numbers is always divisible by 6. ଏଠି ତୁମେମାନେ ଦେଖିପାରୁଥିବ ଯେ ତିନୋଟି ଯଦି କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବରର ପ୍ରଡକ୍ଟ ଆମେମାନେ ବାହାର କରିବା, ତାର ରେଜଲ୍ଟ ଯାହା ଆସିବ ତାହା ସବୁବେଳେ 6 ଦ୍ୱାରା କ'ଣ ହେଇପାରିବେ? ଡିଭାଇଡ୍ ହେଇପାରିବେ। ନେକ୍ସଟ ଦେଖିବା, the product of three consecutive natural numbers starting with even number is always divisible by 24. ଯଦି କୌଣସି ତିନୋଟି କନଜିକ୍ୟୁଟିଭ ନମ୍ବର୍ସ ଏବଂ ତାର ଷ୍ଟାର୍ଟିଂ ନମ୍ବରଟି ଇଭେନ୍ ହେଇଥିବ, ତାହେଲେ ସେ ନମ୍ବର୍ସ ଗୁଡ଼ିକ କାହା ଦ୍ୱାରା ଡିଭାଇଡ୍ ହେଇପାରିବେ? 24 ଦ୍ୱାରା ଡିଭାଇଡ୍ ହେଇପାରିବେ। Any number written in the form of 9 into 10 to the power n minus 1 is always divisible by 3 and 9. ଏଇ ଫର୍ମରେ ଯଦି କୌଣସି ନମ୍ବର ଥାଏ, ତାହେଲେ ସେ ନମ୍ବରଟି ସବୁବେଳେ 3 ଆଣ୍ଡ 9 ଦ୍ୱାରା ଡିଭାଇଡ୍ ହେଇପାରିବେ। Any natural number of the form n to the power 3 n cube minus n is always divisible by 6. ଯଦି କୌଣସି ନମ୍ବର ଏହି ଫର୍ମରେ ମଧ୍ୟ ଥାଆନ୍ତି, ତାହେଲେ ସେ ନମ୍ବର ଗୁଡ଼ିକ କାହା ଦ୍ୱାରା ଡିଭାଇଡ୍ ହେଇପାରିବେ? 6 ଦ୍ୱାରା ଡିଭାଇଡ୍ ହେଇପାରିବେ। ଯଦି ଫ୍ରେଣ୍ଡସ୍ ତୁମେମାନେ ଏହି ପିଡିଏଫ୍କୁ ଡାଉନଲୋଡ୍ କରିବା ପାଇଁ ଚାହୁଁଥାଅ, ତାହେଲେ ଆମର ଡେସ୍କ୍ରିପସନ୍ରେ ଏହି ପିଡିଏଫ୍ର ଲିଙ୍କକୁ ମୁଁ ଦେଇଦେଇଥିବି, ତୁମେମାନେ ଯାଇକି ତାର ପିଡିଏଫ୍କୁ ଡାଉନଲୋଡ୍ କରିପାରିବ। ତ ଫ୍ରେଣ୍ଡସ୍, ନମ୍ବର ସିଷ୍ଟମ ଏବଂ ସିମ୍ପ୍ଲିଫିକେସନର କୋଶ୍ଚିନ୍କୁ ଡିସ୍କସନ୍ କରିବା ଆଗରୁ ତୁମମାନଙ୍କର ପ୍ରଥମେ ଏଇସବୁ ଜିନିଷର ଯେଉଁ ଫଣ୍ଡାମେଣ୍ଟାଲ୍ସ ରହିଛି, ତାହା ସବୁ କ୍ଲିଅର ରହିଥିବା ଦରକାର। ତ ନେକ୍ସଟ କ୍ଲାସ୍ରେ ଆମେମାନେ ଆଉ କିଛି ବେସିକ୍ସ ରହିଛି, ତାକୁ ଆମେମାନେ କଭର କରିନେବା ଏବଂ ନେକ୍ସଟ କ୍ଲାସ୍ ଠାରୁ ବା ଯେଉଁ ଥାର୍ଡ କ୍ଲାସ୍ ଠାରୁ ଆମେମାନେ କ'ଣ କରିବା ନା ଏହାର କିଛି କୋଶ୍ଚିନ୍କୁ ମଧ୍ୟ ଡିସ୍କସନ୍ କରିବା। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଥିବ। ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।